ହାଏ, ଜୟ ଜଗନ୍ନାଥ। ମୁଁ ହେଉଛି ଆପଣମାନଙ୍କ ଅମିତ। ଆଜି ଆମେ ଆସିଛୁ ଡେ ବ୍ଲଗ୍ କରିବାକୁ। ଆମେ ରାତିରେ ଆଜି ଆସିକି ଏଇଠି ରହିବୁ ଆଉ ବୁଲିବୁ। ଏଠି କ'ଣ ଅଛି କ'ଣ ନାହିଁ ଦେଖିବୁ। ଆମେ ନଈ କୂଳକୁ ଆସିଛୁ ଆଉ ଜାଗାଟା ବହୁତ ଖତରନାକ ହେଇଛି। ଆପଣ ଟିକେ ଦେଖନ୍ତୁ ହେଲା ଭଲସେ। ଚାଲ ଦେଖିବା। ଆଜି ରାତିରେ ଆସିକି ଏଇଠି ରହିବା ଆଉ ହେଲା। ଦେଖିବା କ'ଣ ହେଇଛି କ'ଣ ନାହିଁ। ଗୋଟେ ଏଠି ଗାଡ଼ି ଥୁଆ ହେଇଛି କାର ଗୋଟେ। କେଡ଼େ କେଡ଼େ ବଡ଼ ଗଛ ଜଙ୍ଗଲ ମଝିରେ, ନଈକୂଳ ସାଇଡ଼ରେ ବୋଲି ଜଙ୍ଗଲ ଗଛ ପୁରା ସବୁଆଡ଼େ ହେଇଯାଇଛି।
ସବୁ ପ୍ରକାର ଗଛ ଅଛି ଏଠି, କଣ୍ଟା ଗଛଠୁ ଆରମ୍ଭ କରି।
ଅମରି ଗୁଡ଼ା ଦେଖାଯାଉଛି ପୁରା ବୁଦା ଭଳିଆ।
ଭୟଙ୍କର।
ଇଆଡ଼େ ମୁଁ ଆସିନଥିଲି କେବେ, ସତ କଥା।
ଆଁ?
ସତ କଥା।
ଗାଇସ୍, ଦେଖିପାରୁଥିବେ ଆପଣମାନେ, ଏଇଠି କେତେ ପ୍ରକାର ମାଟି ସବୁ ଅଛି।
ଗଛ ଦେଖୁଛ, ଖରା ହେଲା ପରେ ମାଟି ଭିତରେ ସବୁ।
ମାଟି ଦେଖନ୍ତୁ, ଗଛ ମୂଳରେ କେତେ ମାଟି ଅଛି। ସେଇଠି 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 ଏଇ ଦେଖନ୍ତୁ, ଏଇ ତ କେତେ ମାଟି ଦେଖାଯାଉଛି। କେଡ଼େ କେଡ଼େ ଗଛ ଦେଖନ୍ତୁ, କଣ୍ଟା। ଲୋକମାନେ ଏଇଠି କୁହନ୍ତି କି ଭୂତ ଅଛି। ଏଇଟା ପୁରା ମାନେ ହଣ୍ଟେଡ୍ ପ୍ଲେସ୍।
ଜାଗାଟା ଦେଖ, ଏଇ ରାସ୍ତାଟା କେମିତି ହେଇଛି ଦେଖ ଟିକେ।
ଗାଇଜ୍ ମାନେ ଦେଖିପାରୁଥିବେ ରାସ୍ତାଟା କୋଉ ଟାଇପ୍ର ଦେଖାଯାଉଛି।
ରାସ୍ତାଟା କେମିତି ଦେଖ ଟିକେ ସମସ୍ତେ। ଏଇ ରାତିରେ ପୁରା ଡର ଲାଗିବ ନା, ସେଇଟା କେମିତି ରାସ୍ତାଟା ଗଛ ଅଛି ସାଇଡ଼ରେ।
ଆଜି ତ ଆମେ ରହିବା ଏଇଠି ରାତିରେ, ଦେଖାଯାଉ କ'ଣ ହଉଛି।
ଏଠି କେହି ନାହାନ୍ତି ଏଠି ନା। ଏ ବାଉଁଶ ଗଛ ଉପରେ ପଡ଼ିଛି ନା କ'ଣ ଏଟା?
ଏଠି ବାଉଁଶ ବାଉଁଶ।
ସେ ବାଉଁଶ ଗଛ ବୁଦାଟା ଉପରେ ପଡ଼ିଛି।
ହୁଁ।
ଖତରନାକ ହେଇଛି।
ଗାଇସ୍, ଦେଖିପାରୁଥିବେ ଏଇ ସବୁ ଜାଗାଟା କୋଉ ଟାଇପ୍ର ଦେଖାଯାଉଛି।
କେମିତି ଦେଖାଯାଉନି ଗଳି। ଏ ରାସ୍ତା ଏବେ ଲୋକ ଯାଉଥିବେ ନା ବାଟେ?
ଲୋକ ତ ଆସୁନାହାନ୍ତି, କିନ୍ତୁ ଆମେ ଆସୁଛୁ।
ଏଟା କି କଣ୍ଟା କଣ?
ଏଇଟା ବା ଇଏ ଗିଲ।
ଗିଲ।
ଏଇଟା ଘଷିଗଲା କଥା ଫୁଟୁକା ହେଇଯିବ। ଛୁଆବେଳେ ସ୍କୁଲରେ ମୋର ବହୁତ କରିଛି।
ଘଷିକି ଗରମ କରି ଲଗାନ୍ତି।
ପୁରା ଫୁଟୁକା ହେଇଯିବ ପୁରା। ଏଇଟା କ'ଣ ଟେ?
କ'ଣ ଦେଖା?
ଏଟା ମାନେ କ'ଣ ଅତଡ଼ା ଖାଉଛି?
ହଉଥିବ ବୋଧେ।
ଦେହ ଜାଗାଟା କୋଉ ଭଳିଆ ହେଇଛି, ଜାଗା ମାନେ ଭୟଙ୍କର ଜାଗା।
ଏଇଠିକି ଆସିବାକୁ କହୁଥିଲା ବେ।
ହାଁ।
ଗୁଡ ଦିନ ଏଇଠିକି ଆସିବାକୁ କହୁଥିଲା।
ଗୁଡ କହୁଥିଲା, ଆମେ ଗୁଡ ସେଟା ଏଇଟା କହୁଥିବ ଆଉ।
କେତେ ଦୂରକୁ ପଳେଇଲାଣି ଦେଖୁନୁ।
ହୁଁ।
ଏଇଟା କି ଫଳ?
କାଇଁ, ସେଇଟା ମୁଁ ଜାଣିନି। ଏ ଗଛ ନାଁ ତ ଜାଣିନି ମୁଁ, ସେଟା କେମିତି କହିବି?
ଏଇଟା କି ଫଳ ଦେଖା କହିବେ ସେମାନେ ଭିଡ଼ିଓରେ ସେଇଟା।
ଗାଇଜ, ଏଇଟା କି ଫଳ ଆପଣ କମେଣ୍ଟ କରନ୍ତୁ।
ଗଛଟା ଦେଖିଦେ, ଗଛଟା ପୁରା ଦେଖିଦେ। ରାସ୍ତାଟା ଯାଇଛି କୁଆଡ଼େ? ପୁରା ଆନିଗଡ଼ ସବୁ ମିଶିଛି କି?
ଏଇଟା ଜାଣିନି ମୁଁ।
ହୁଁ, ନା କ'ଣ?
ଆସିଥିଲି କ'ଣ ଏତେ ଦୂର କି? ସତ କଥା।
ସାଉଣ୍ଡ ଏମିତି କ'ଣ?
ଚଢ଼େଇ।
ଓ, ସେଇଟା କ'ଣ ନଈ?
ନା, ଗଡ଼ିଆ।
ସେଟା କ'ଣ?
ମାଟି ଉଠାଇଛି।
ହୁଁ?
ମାଟି ଉଠାଇଛି।
ନଈ ପା ନା?
ନଈ ନୁହଁ, ନଈ ହେପଟା।
ଆଜି ରହିବା ତ ନାଇଁ ସେଇଠି।
ହଁ।
ବୁଲିବା?
ହଁ।
ଆଜି ବାତ୍ୟାରେ ବୁଲିବା ଆଉ।
ଆଜି ବଢ଼ିଆ ମଜା ହବ, ସେଇ ନେଇ ମୁଁ କହନି ଏଇଠିକି ଆସିବାକୁ।
ଆନିଗଡ଼ ଦେଖାଯାଉଛି ସେପଟେ ତ। କେତେ ଦୂର ଗଛ ବେ। ମକର ନା କାଲି କ'ଣ କହୁଥିଲା?
କହ।
କହୁଥିଲା ସେ ଯୋଉ ପୋଲ ସାଇଡ଼ରେ ପଡ଼ିନି ନା ଯୋଉ ଇଏ ଭଳିଆ କ'ଣ କହନି, ଏ ଯୋଉ ସିମେଣ୍ଟ ହେଇକି ପଡ଼ିଛି ଯୋଉ
ଯେ ରୁହ, ରୁହ, ଗୋଟେ କଥା କହୁଛୁ, କୁହ।
ଏଇଟା ତ ବହୁତ ବାଟ ଅଛି ଆଗକୁ ନା। ଆମେ ଏତେ ବାଟ କାହିଁକି ଯିବା? ରାତିରେ ଆସିବା, ରାତିରେ ଦେଖିବା ଗଲା। ଏବେ ତାହେଲେ ଆମେ ରିଟର୍ନ ପଳେଇବା। ଆମେ ଆସିବା ପିଲା ନେଇକି, ଆମେ 2 ଜଣ ଆସିଛୁ। ଆମର ବହୁତ ଦୂର ବନ୍ଦ ଅଛି, ଲାଷ୍ଟରେ ଆମେ ଯିବୁ ପୁରା ରାତିରେ ଆସିଗଲା।
ଦେଖିବୁ କ'ଣ ଅଛି କ'ଣ ନାହିଁ। ଦେଖିପାରୁଥିବେ, ପୁରା ଜଙ୍ଗଲ ପୁରା ମସ୍ତ ହେଇଛି, ନିହାତି ଭଲ ଲାଗିବ।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆମେ ରାତି ବ୍ଲଗ୍ରେ ଦେଖାବା ହେଲା। ଆପଣ ଡେ ବ୍ଲଗ୍ ଦେଖିଲେ ଆମେ କେଉଁଠିକି ଆସୁଛୁ, ରାତିରେ ଏଠିକି ଆସିବୁ, ଆଉ ଥରେ ବ୍ଲଗ୍ କରିବୁ ରାତିରେ। ରାତି ସାରା ରହିବୁ 2ଟା 3ଟା ଯାଏଁ, ଦେଖିବା କ'ଣ ହେଉଛି ହେଲା। ତ ରଖନ୍ତୁ ଏତିକିରେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଭିଡ଼ିଓକୁ। ରଖନ୍ତୁ।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ।